କେ ବନ୍ଧି ପାରିବ ଝିଅ, କେ ବନ୍ଧି ପାରିବ, ଏ କେ ବନ୍ଧି ପାରିବ ମୁଖ ଉପମା ସୁନା ଗୋରିଲୋ, ଝିଅ କିଏ ତୁ ସୁନା ସୁନା ଗୋରିଲୋ। ମଣିମା, ତୁମେ କିଏ ସେ?
ଆଚ୍ଛା।
ତୁମର ବାସସ୍ଥାନ କେଉଁ ଜାଗାରେ? ବାପାଙ୍କର ନାମ କଣ, ମାଙ୍କର ନାମ କଣ, ଦେଶର ନାମ କଣ, ତୁମର ନାମ କଣ? କାହିଁକି ସାଧନା ରାତ୍ରରେ ଆମ ବାବୁଙ୍କର ସିଂହଦ୍ୱାରକୁ ଆସିଅଛ? ମହାପ୍ରଭୁଙ୍କର ଆଦେଶ ସବୁ କିଛି ଖୋଲି କହିବ।
ସବୁ ଖୋଲି କହିଲୁ?
ସବୁ ଖୋଲି। ହଁ।
ଏ ଲୁଗାପଟା ଖୋଲ, ଗରମ ହଉଛି।
ଅପାତ୍ରିକ ପିଲା ଗୁଡାକ। ଏ ଏ ଏ, ମୁଁ କଣ କହିଲି?
ଲୁଗାପଟା ଖୋଲିବନି।
ଦେଖ ଏ ବାବୁ, ମୁଁ କହିଲି ତମର ମନ ହୃଦୟ ଖୋଲି ତମ ବାପାଙ୍କର ନାମ କଣ, ମାଙ୍କର ନାମ କଣ, ଦେଶର ନାମଟି କଣ, ଆଉ ତୁମ ନାମ କଣ, ମନ ହୃଦୟ ଖୋଲି କୁହ ମା।
ଇଏ ତମେ ଆଗରୁ ସେମିତି କହିପାରୁନ।
ମୁଁ ତ ଜାଣିପାରୁନି।
ଆଉ ତମେ ତ କିଛି ଜାଣିନ।
ମୋର ସେ ବୟସ ହେଇଛି ନା।
ତମର କେତେ ବୟସ ହେଇଛି ବା?
କେତେ ବୟସ ହବରେ ମତେ?
ବାବୁ, କେତେ ବର୍ଷ ବାବୁ? 13, 14, 15 ବର୍ଷ ହବ।
ନହେଲେ ପକ୍କାରେ 16।
16।
ଗଡ଼ି ଚଢି ଯାଉନ।
ଅପାତ୍ରିକ ପିଲା ଗୁଡାକ ବେଶୀ ଗଡ଼ି।
ଘର।
ଏଇ ଏଇ ଏଇ, ସମାନେ ନାମ କାମଟି କୁହ ମା।
ରାଖିଏ ନା?
ହଁ।
ଶୁଣ ଶୁଣ, ତୁ ତମର ଶୁଣାରେ ଭଲା।
ଶୁଣ ଶୁଣ ତମର ଶୁଣାରେ ଭଲା।
ଆମେ କେତେ କାଣଲେ?
ତୁମେ କିଏ ସେ କଣ ହେଲେ?
ଆମେ କେତେ କାଣଲେ?
ହଁ।
ତମ ବାପା।
ନାଇଁ, ନାଟିକା ନ ଚାଲିଲେ
ନାଇଁ, ତମ ପେଟ ତଳ ମୁଣ୍ଡ
ବନ୍ଦ ହବ ଝିଅ କେତେଳ ବୁଝିଲ? ଇଏ ପେଲା ପେଲି କଣ କହୁଛୁ? ଏ ଭାଇ, ଏଣୁ କରି ମୁଁ ପଚାରିଲି, ମୋ କଥା ମତେ କହିବ, ମୋ ବାପା କଣ କରିବ ବାବୁ?
ତମ ବାପା ସବୁ କରିବେ।
ମୋ ବାପା କଣ କରିବ? ମୁଁ ତାଙ୍କର ଚାକର ଅଛି। ଏଣୁ ମୁଁ ତମକୁ ପଚାରୁଛି, ତମେ ମୋ ନାମ ଗ୍ରାମ ମତେ କହିବ, ମୋ ବାପା କଣ କରିବ?
ତମ ବାପା କରିବେ ସବୁ।
ଏ ଆଗ ସତ କରି କହ।
କିଏ ବା?
ଯେ ମା, ସତ କରି କହ, ତୁ ତ କାହାର ଗରି ଆଲୋ କାହା ନାଗରି, ଆଗ ସତ କରି କହ। ଆଗ ଭାସ କାହା ନାରୀ ଗୋ, ଭାସ କାହା ନାରୀ, ତୁମେ ଲାଜେ ରହନା, ମାଗ ସତ କରି କହ, ତୁ ତ କାହାର ଦେନା ମାଗ କାହା ନବୀନା, ମାଗ ସତ କରି କହ। ଆଗ ରତି ପରି ଦିଶୁଲ ଜତି ଭୃତି କିନା ସୁରତି ପରି ଦିଶୁ। ଏ ତୁମ କି ମଜା ରୂପ, ତୁମ କି ମଜା।
ତମର ରୂପବର୍ଣ୍ଣକୁ ଦେଖିଲେ ଜଣା ପଡୁଛି ଝିଅ ତମେ ବଡ ଘର ପିଲାଟି ପରି। ଏଣୁ କରି ଝିଅ ବାବୁଙ୍କର ନାଟବା ମନ୍ଦିରକୁ ଆସିଛ। ଏଣୁ ମା ଗର୍ବ ନ କରି, ତମେ ମତେ ଭୟ ନ କରି, ବୁଝିଲ ମା, ଅତି ପ୍ରାଞ୍ଜଳ ଭାବରେ ଖୋଲା ହୃଦୟରେ ନାମଟି କାମଟି କହିଲେ ଭଲ ହବ ଝିଅ। ମଣିମା।
ଆମେ ଯେପରି କହିଲୁ, ତୁମେ ଯାଇ ସେପରି କୁହ।
ହଁ। କହିବା ମା, ତମେ କହିଲେ ବୋଲି ବାବୁଙ୍କୁ କହିବି?
ହଁ, ଟିକେ ଅଭିନୟ ଦେଖିଯିବ, ସେ ଘୋଡ଼ା ମାଗିଥିବ।
ଏ ଝିଅ, ସବୁ କହିବ, ସବୁ କହିବ, ଏମିତି କଥା କହିବନି। ହାଁ? ଯେତେ ହେଲେ ମୋର ସାହୁକାର ପରାରେ।
ସାହୁକାର ହେଲେ ଯାହା ତାହା କହିବ।
ଶୁଣ ମା, ଏଣୁ କରି ମୁଁ ତମକୁ ଭଲରେ ପଚାରୁଛି, ନାମଟି କାମଟି କହିବ।
କହିବୁ କଣ ଦଉନ?
କଣ ଦେଲେ କହିବ?
ଆମ ନାଚ।
ଏ ପିଲା ମାଗୁଛି, ମାଗିଲାଠୁ ହୀନ ନାହିଁ ବାପା, ଦେଲାଠୁ ପୂର୍ଣ୍ଣ ନାହିଁ।
ପୂର୍ଣ୍ଣ ନାହିଁ।
ଏଣୁ ପିଲା ଯଦି ମାଗୁଛି ଦେବି।
ହଁ, ଦେଇଦିଅ।
ଦେବି।
ଦେଇଦିଅ।
ହଁ?
ଦେଇଦିଅ।
ଏ ଝିଅ ନବ, କାହାକୁ କିଛି କହିବନି, ଘରକୁ ଗଲେ ଖୋଲିବ ଝିଅ। ଧ, ଧ, ଧ।
ତମେ ଦଉଛ ନା କୁଣ୍ଡ ଯେ?
ମାଗିଲ ଦବାଟା କଣ ହେଲା କହୁଛ, ଦଉଛ ନା କୁଣ୍ଡଉଛ?
ତମ ଯଦି କୁଣ୍ଡିଆ ହେଇଛି, ଆମ ଘରକୁ ପଳେଇ ଆସ, ଭଲ ପାନି ଦେଇଥିବେ।
ଆଉ ମା, ତମର ଅଏଣ୍ଟମେଣ୍ଟ ତମେ ରଖିଛ, ମତେ ଆବଶ୍ୟକ ନାହିଁ।
ଆରେ ତମର କୁଣ୍ଡିଆ ତ ଲୋକ।
ଏଇଟା ହଉଛି କଥା, ଏଇଟା ମତେ ତାଙ୍କ ଘଡ଼ି ବସିକି କୁଣ୍ଡିଆ ହଉଛି। ଏ ମାଇ, ସେ ଛୋଟ ପିଲାଟି ନାଇଁ କହୁଛନ୍ତି, ତମେ ତାଠୁ ଟିକେ ବଡ ଦିଶୁଛ। ହାଁ? ତମକୁ ଦଉଛି, ତାଙ୍କୁ ଉପର ଆଡୁ କାଢି ଦଉଥିଲି ପକେଟରୁ, ମୁଁ ତମକୁ ତଳ ଆଡୁ କାଢିକିରି ପକେଟ ତଳ ପକେଟରୁ ଦେବି।
ଦରକାର ନାହିଁ।
ହାଁ?
ଦରକାର ନାହିଁ, ଥାଉ।
ନବନି?
ନାଇଁ। ତମକୁ ତ ଯଦି ଦବାର ଇଚ୍ଛା ନାହିଁ ଦବନି, ଆଉ ଦବ ବୋଲେ ତ କାଢିକି ଦେଇଦବ।
କାହାକୁ କିଉଣା ନାହିଁ ରେ ପୁଅ, ବୁଝିଲ? ଏ ମା, ଇଚ୍ଛା ଅଛି ଯଦି କହିବ ନା କହିବ ନବନି ଦି ଜଣ ଯାକ। ଏ ମା, ତମେ ତାଙ୍କ ପଛରେ ପଛରେ ନବ ଝିଅ? କଣ ପଇସା ପତ୍ର?
ଏ ଭାଇ, ଏ ତ କହିଛି ବିଶେଷ।